ଅଶୋକଙ୍କ କଳିଙ୍ଗ ଯୁଦ୍ଧ ବିଷୟରେ ପଢ଼ିବା। ଅଶୋକ ପିଲାଦିନୁ ନିର୍ଭୀକ, ସାହସୀ ଓ ଯୋଦ୍ଧା ଥିଲେ। ତାଙ୍କର ନିଷ୍ଠୁର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ମଧ୍ୟ କହୁଥିଲେ। ଅଶୋକଙ୍କର ମୂଳ ଲକ୍ଷ୍ୟ ଥିଲା ସେ ବିଭିନ୍ନ ରାଜ୍ୟ ଜୟ କରି ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ। ତେଣୁ ସିଏ ତାଙ୍କ ସାମ୍ରାଜ୍ୟର ନିକଟରେ ଥିବା ଏକ ଶକ୍ତିଶାଳୀ ସ୍ୱାଧୀନ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଏହି ଯୁଦ୍ଧର ଆୟୋଜନ କରିଥିଲେ। ଏହି ଶକ୍ତିଶାଳୀ ରାଜ୍ୟ ହେଉଛି ବର୍ତ୍ତମାନର ଓଡ଼ିଶା। ଏହି ଓଡ଼ିଶାର ନାମ ଥିଲା କଳିଙ୍ଗ। ଏହି କଳିଙ୍ଗର ଧନ ସମ୍ପତ୍ତି କୁ ଅଧିକାର କରି ଅଶୋକ ତାଙ୍କ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ଯୁଦ୍ଧର ଆୟୋଜନ କରିଥିଲେ। ଏହି ଯୁଦ୍ଧ ଆମର ଭୁବନେଶ୍ୱର ନିକଟରେ ଥିବା ଦୟା ନଦୀ କୂଳରେ ଧଉଳି ପାହାଡ଼ ନିକଟରେ କଳିଙ୍ଗ ସେନା ଅଶୋକଙ୍କ ସହିତ ଯୁଦ୍ଧରେ ଭେଟ ହୋଇଥିଲେ। ଏହି ଯୁଦ୍ଧର କଳିଙ୍ଗ ସେନାମାନେ ତାଙ୍କର ବହୁତ ପରାକ୍ରମ ଦେଖାଇଥିଲେ। ହେଲେ ମଧ୍ୟ ଅଶୋକଙ୍କର ସୈନ୍ୟବାହିନୀ, ଅଶୋକଙ୍କର ଯୋଦ୍ଧା ମାନେ ସାହସ ଆଉ ବୀରତ୍ୱ ଆଗରେ ଆମ କଳିଙ୍ଗ ସେନା ପରାଜୟ ବରଣ କରିଥିଲେ, ଯାହାର ଫଳସ୍ୱରୂପ ଏହି ଯୁଦ୍ଧରେ 1 ଲକ୍ଷ ସୈନ୍ୟ ନିହତ ହୋଇଥିଲେ, 1.5 ଲକ୍ଷ ସୈନ୍ୟ ବନ୍ଦୀ ହୋଇଥିଲେ ଏବଂ ଏହି ଯୁଦ୍ଧରେ ଆମର ସୈନିକମାନଙ୍କର ଚିତ୍କାର ଆଉ ଯୁଦ୍ଧର ଦୃଶ୍ୟ ଦେଖି ଅଶୋକଙ୍କ ହୃଦୟ ମଧ୍ୟ ବ୍ୟଥିତ ହୋଇଥିଲା। ଦୟା ନଦୀ ସମ୍ପୂର୍ଣ୍ଣ ରକ୍ତମୟ ହୋଇଯାଇଥିଲା। ଏସବୁ ଦେଖି ଅଶୋକଙ୍କ ହୃଦୟ ସମ୍ପୂର୍ଣ୍ଣ ବ୍ୟଥିତ ହୋଇଥିଲା। ଆଉ ସେଇଦିନୁ ହିଁ ସେ ପ୍ରତିଜ୍ଞା କଲେ ଯେ ଏଇ ଯୁଦ୍ଧ ଆଉ କରିବେ ନାହିଁ। ତେଣୁ ସେଇଦିନୁ ସେ ଅସ୍ତ୍ର ତ୍ୟାଗ କରି ଶପଥ କଲେ ଯେ ଆଉ ଜୀବନରେ କେବେ ଯୁଦ୍ଧ କରିବେ ନାହିଁ ଏବଂ ସେଇଠାରୁ ସେ ଚଣ୍ଡାଶୋକରୁ ଧର୍ମାଶୋକ ନାମରେ ପରିଣତ ହୋଇଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନରେ ଏଇଥିପାଇଁ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ଆଉ ସେଇଥିପାଇଁ କଳିଙ୍ଗ ଯୁଦ୍ଧ ଇତିହାସ ପ୍ରସିଦ୍ଧ ହୋଇଛି।